ବିଶ୍ୱର ପ୍ରଥମ ନାଜାଲ ଭ୍ୟାକ୍ସିନ୍ ଭାବେ ଇନକୋଭାକକୁ ମଞ୍ଜୁରୀ ଦେଲା ଆମେରିକା ସିଡିଏସ୍ସିଓ। ପୂର୍ବରୁ ଭାରତର ପ୍ରଥମ କୋଭିଡ ନାଜାଲ ଭ୍ୟାକ୍ସିନ୍ ଭାବେ ଆସିଥିଲା ଇନକୋଭାକ୍। ଏହି ଭ୍ୟାକ୍ସିନ୍କୁ ମଞ୍ଜୁରୀ ଦେଇଥିଲେ ଭାରତର ଔଷଧ ମହାନିୟନ୍ତ୍ରକ ବା ଡିସିଜିଆଇ। କୋଭିଡ ସଂକ୍ରମିତ ଲୋକଙ୍କ କ୍ଷେତ୍ରରେ ଇନକୋଭାକ୍ର ଜରୁରୀକାଳୀନ ବ୍ୟବହାର ହୋଇପାରିବ। ନାକରେ ନିଆଯାଉଥିବା ଏହି ଟୀକା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ରୋଗୀକୁ କୋଭିଡ ସଂକ୍ରମଣରୁ ରକ୍ଷା କରିଥାଏ। ଉଭୟ କୋଭାକ୍ସିନ୍ ବା କୋଭିସିଲ୍ଡର ଦୁଇଟି ଡୋଜ୍ ନେଇସାରିଥିବା ବ୍ୟକ୍ତି ତୃତୀୟ ଡୋଜ୍ ଭାବେ ଇନକୋଭାକ୍କୁ ନେଇପାରିବେ। ନାସା ରନ୍ଧ୍ରରେ ପ୍ରବେଶ କରୁଥିବା କୋଭିଡ ଭୂତାଣୁକୁ ଏହି ଟୀକା ଦ୍ୱାରା ରୋକାଯାଇପାରିବ। ଏହାସହ କୋଭିଡ ଭୂତାଣୁର ସଂକ୍ରମଣ ଜନିତ ରୋଗ ସଂକ୍ରମଣ ଆଦି କ୍ଷେତ୍ରରେ ଶକ୍ତିଶାଳୀ ପ୍ରତିରୋଧକ ସାଜିବ ଇନକୋଭାକ୍। କୋଭିଡର 2 ବର୍ଷ ପରେ ଏବେ ବି ଦେଶର ଅନେକ ରାଜ୍ୟରେ କୋଭିଡର ବିଭିନ୍ନ ପ୍ରକାର ଭାରିଏଣ୍ଟ ସଂକ୍ରମଣ ଦେଖାଯାଉଛି। କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ନେବାର 6 ମାସ ପରେ ଇନକୋଭାକ୍କୁ ନିଆଯାଇପାରିବ। ଇନକୋଭାକ୍ର ବଜାର ପ୍ରବେଶ ଲାଗି ଭାରତ ବାୟୋଟେକ୍ ଡିସିଜିଆଇଙ୍କ ନିକଟରେ ଆବେଦନ କରିଛି। ଗତ ଏପ୍ରିଲରୁ ଦେଶରେ ବୁଷ୍ଟର ଡୋଜ୍ ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି। କୋଭିଡର ନୂଆ ଭାରିଏଣ୍ଟଗୁଡ଼ିକ ଲୋକଙ୍କ ପ୍ରତି ପ୍ରାଣଘାତୀ ସାବ୍ୟସ୍ତ ହେଉଥିବା ବେଳେ ଇନକୋଭାକ୍ ହୋଇପାରିବ ସଞ୍ଜୀବନୀ। ଏବେ ବି ଦେଶରେ ଦୈନିକ ଶତାଧିକ କୋଭିଡ ସଂକ୍ରମଣ ଚିହ୍ନଟ ହେଉଛନ୍ତି। Bureau report, HMTV.